ତୃତୀୟ ରାଜ୍ୟସ୍ତରୀୟ ଅସୁରଗଡ଼ ଲୋକ ମହୋତ୍ସବର ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାର କଳା ସଂସ୍କୃତି ବିଭାଗ ଦ୍ୱାରା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହୋତ୍ସବ ଅନୁଷ୍ଠିତ ହୋଇଛି। ସେହିପରି କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ଆରମ୍ଭ ହୋଇଛି ତୃତୀୟ ରାଜ୍ୟସ୍ତରୀୟ ଅସୁରଗଡ଼ ମହୋତ୍ସବର ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦେଇଲି କଙ୍କାଳୀ ଗୁଡ଼ିଠାରୁ ପୂଜା ଅର୍ଚ୍ଚନା କରି ଏହି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ଦୁଲଦୁଲି, ଶବର ନୃତ୍ୟ, ଛଉ ନୃତ୍ୟ, କୀର୍ତ୍ତନ, କଳାହାଣ୍ଡି କଟପା ସମେତ ବହୁ ନୃତ୍ୟ ପରିବେଷଣ କରିଥିଲେ। ଏହି ଶୋଭାଯାତ୍ରା ମନମୁଣ୍ଡା ଦେଇ ବାସୁଦେବପାଲି ପର୍ଯ୍ୟନ୍ତ ଯାଇ ସେଠାରୁ ଅସୁରଗଡ଼ ମହୋତ୍ସବ ପେଣ୍ଡାଲକୁ ପହଞ୍ଚିଥିଲା। ଏହି ମହୋତ୍ସବ କମିଟିର ସଭାପତି ଆଶିଷ ସାହୁଙ୍କ ନେତୃତ୍ୱରେ ହୋଇଥିବା ଆୟୋଜିତ କାର୍ଯ୍ୟକ୍ରମରେ ସସ୍ମିତା ସେନାପତି, ଜାନି ସେନାପତି, ସ୍ଥାନୀୟ ସରପଞ୍ଚ ଅକ୍ରୁର ବେହେରା, ବୈଦ୍ୟନାଥ ହୋତା, ସିଦ୍ଧେଶ୍ୱର ଗିରି, କମିଟିର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ ଓ ପ୍ରଚାର ପ୍ରସାର ବିଭିନ୍ନ ପ୍ରକାର ଗଣମାଧ୍ୟମ ପ୍ରତିନିଧି ଓ ଶାନ୍ତିଶୃଙ୍ଖଳା ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ ଏବଂ ସନ୍ଧ୍ୟାରେ ଅତିଥିଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାର କଳାକାରଙ୍କୁ ନେଇ ମଞ୍ଚରେ ନୃତ୍ୟ ଗୀତର ପରିବେଷଣ ଆୟୋଜନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ବୌଦ୍ଧରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।